ସାଙ୍ଗମାନେ, ଆଉ ଏବେ ମୋର ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଆଜି ହେଉଛି ସଣ୍ଡେ, ଆଉ ମୁଁ ଏଇନା ରେଡ଼ି ହେଇସାରିଲିଣି। ଆଉ ଏଇନା ହେଲାଣି ଦିନ 12ଟା ହେଇଗଲାଣି। ଆଉ ରୁହି ବି ଏଇଠି ରେଡ଼ି ହେଇସାରିଲାଣି। ପାଉଡ଼ର ଲାଗିଛି, ପାଉଡ଼ର ସଫା କରି ରଖୁଛି ଦେଉଛି ରଖ। ଆଉ ଚାଲନ୍ତୁ ଯିବା, ଆଜି କୁଆଡ଼େ ଯାଉଛି, କ'ଣ ହେଉଛି। ଆଉ ଚାଲନ୍ତୁ, ଏବେଠାରୁ ମୋ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଏଇଟା ଶାଢ଼ୀଟା ଟିକେ ତୋଳି ଦିଏ, ତାପରେ ଯିବା। ଆଜି ଆକ୍ଚୁଆଲି ଅଛି ରୁହି ଭାଇର ହାପି ବାର୍ଥଡେ, ତା ଭାଇର, ତା ରିଷି ଭାଇର ହାପି ବାର୍ଥଡେ ଅଛି। ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ତା ବାପା ବି ଏଇଠି ବାହାରି ସାରିଲେଣି, ମୁଁ ବି ଏଇଠି ତାଲା ପକାଇକି ଇଏ କରିକି ବାହାରିକି ଆସିଛି। ରୁହି ବି ଏଇଠି ରେଡ଼ି ହେଇସାରିଲାଣି। ଆଉ ପାଗ ବି ଭଲ ଦେଇଥିଲା, ମାନେ ବର୍ଷା ବର୍ଷି ବି ନଥିଲା। ଆଉ ଏଇଠି ଚାଲିଲୁ ଆମେ। ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଏଇଠି ରୁହି ଥିଲା, ମୁଁ ରୁହିକି କହୁଥିଲି ଆଉ ଟିକେ ହାଏ କହିଦିଅ। ସେ ତାର ଏପଟ ସେପଟ, ତାକୁ ତ ମଜା ଲାଗିଛି, ଆଜି ବୁଲିବାକୁ ଯାଇଛି। ଆଉ ସେ ପୁରା ସକାଳୁ ପୁରା ରେଡ଼ି ହେଇଯାଇଛି ପୁରା ଯିବା ବୋଲି, ହାପି ବାର୍ଥଡେ ବୋଲି, ହାପି ବାର୍ଥଡେ ଯିବା ଯିବା ବୋଲି, ମାନେ ଘରେ ଆଉ ଗୋଟେ କିଛି କାମ ବି କରେଇ ଦେଉନଥାଏ ସେ। ଆଉ ତାପରେ ଚାଲନ୍ତୁ ଯିବା, ଏକାଥରକେ ଗଲେ ଯାଇକି ପହଞ୍ଚିଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଟା ହେଲା ବାଟ ସାରା ଗଲାବେଳେ ଟିକେ ଟିକେ ଆପଣଙ୍କୁ ରାସ୍ତାର ସବୁ ମାନେ ସବୁ ଭିଉ ନଜାରା ଦେଖେଇ ଦେଉଛି। ଆଉ ଆପଣମାନେ ଯଦି ଜାଣିଥିବେ ଏଇଟା କେଉଁ କେଉଁ ଜାଗା, ତାହେଲେ ଦେଖନ୍ତୁ। ଏମିତି ଗଲାବେଳେ ମୁଁ ଟିକେ ଟିକେ ରାସ୍ତାରେ, ସେତେବେଳକୁ ରୁହିକି ବି ନିଦ ଲାଗିଲାଣି। ସେ ପୁରା ସେଠି ଚାପି ହେଇକି ତା ବାପାକୁ ଧରିକି ଝାମିଲାଣି। ଏଇଠି ଦେଖନ୍ତୁ, ଏଇଠି ଆମେ ଆସିକି ପହଞ୍ଚିଗଲୁଣି। ଏଇଠି ସମ୍ ହସ୍ପିଟାଲ ପାଖାପାଖି। ଆଉ ଏଇଟା ତାର ଯିବା ବାଟ। ଆଉ ପାଗ ବି ଟିକେ ଭଲ ଦେଇଥିଲା, ପୁରା ଶୁଖିଲା ବି ପାଗ ଥିଲା। ଆଉ ଚାଲନ୍ତୁ ଯିବା। ତ ଏଇଟା ଆମେ ପହଞ୍ଚିବା ପାଖାପାଖି ହେଇଗଲୁଣି ଦିଦିଙ୍କ ଘର। ଆଉ ଏଇଠି ଗଲାବେଳେ ବାଟରେ ଆପଣମାନଙ୍କୁ ଦେଖେଇ ଦେଉଛି, ମାନେ ଦି ସାଇଡ଼୍ କେତେ ସୁନ୍ଦର ପୁରା ଦେଖାଯାଉଥାଏ, କାରଣ ମେଘ ପୁରା କାଉଁଳିଆ ପାଗ କରିଥିଲା ଆଉ ଖରା ବି ନଥିଲା, କିନ୍ତୁ ପୁରା ଚାରିଆଡ଼େ ପୁରା ସୁନ୍ଦର ଗ୍ରିନେରୀ ଗ୍ରିନେରୀ ଦେଖାଯାଉଥିଲା। ଆଉ ସେଥିପାଇଁ ମୁଁ ବି ଟିକେ ଭିଡ଼ିଓ କରିଦେଲି। ବହୁତ ସୁନ୍ଦର ଦୁଇପଟ ରାସ୍ତା ଦି ସାଇଡ଼୍ରେ ବଢ଼ିଆ ଦେଖାଯାଉଥିଲା। ଆଉ ଏଇଠି ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଚାଣକ୍ୟ ସ୍କୁଲ ବି ଏଇଠି ଅଛି। ତାପରେ ଆଗକୁ ଅଛି ଆପଣଙ୍କର ଯେଉଁ ଗୁରୁକୁଳର ବଡ଼ ସ୍କୁଲଟେ ବି ଏଇଠି ଆଗକୁ ଅଛି। ଏଇଠି ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଟିକେ ଆଗକୁ ପଡ଼ୁଛି, ସବୁ ସେଇଠି ପାଖାପାଖି ବି ଅଛି। ଏଇଠି ଦେଖନ୍ତୁ, ଗୋଟେ ଗ୍ରେ କଲର୍ ବିଲ୍ଡିଂଟା ଅଛି, ଯୋଉଠି ଲେଖା ହେଇଛି TSG। ଏ ବିଲ୍ଡିଂଟା ହେଲା ସେ ଯେଉଁ ଗୁରୁକୁଳର ଇଏ। ଏଇଟା ତାର ଯିବାର ବାଟଟା। ତ ଏମିତି ଫାଇନାଲି ଯାଇକି ଆମେ ପହଞ୍ଚିବା ପହଞ୍ଚିବା ହେଇଗଲୁ। ଆଉ ଏଇଠି ରାସ୍ତାରେ ଜଷ୍ଟ ଟିକେ ଟର୍ନ କଲା ପରେ ତାପରେ ଆମେ ଯାଇକି ପହଞ୍ଚି ଯିବୁ। ତାପରେ ଏଇଠି ଆସିକି ପହଞ୍ଚିଗଲୁ। ଏଇଠି ହେଲା ଭାଇଙ୍କର କଲେଜ IIIT। ଆଉ ଚାଲନ୍ତୁ ଏବେ ଯିବା, ଯାଇକି ତାପରେ ଆପଣମାନଙ୍କୁ ଦେଖାଉଛି ଆଜି କ'ଣ କ'ଣ ହେଉଛି ଆଉ ରୁହି କ'ଣ କରୁଛି, କେମିତି ତା ଭାଇର ବାର୍ଥଡେ ଏନ୍ଜୟ କରୁଛି। ତ ଏଇଠି ଗଲା ଭିତରେ ଏଇଠି ରିଶୁ ବି ଖେଳୁଥିଲେ ଏଇଠି ବାହାରେ। ଆଉ ଇଏ ହେଲେ ରିଶୁ, ତା ରୁହିର ଭାଇ। ତାପରେ ଆମେ ଟିକେ ଗଲୁ ଘରକୁ, କାରଣ ଏଇ ଜିନିଷପତ୍ର ଗୁଡ଼ା ଥୋଇକି ଯିବାର ଥିଲା। ଏଇଠି ରୁହି ଚାଲିଲେ। ଆଉ ଏଇଠି ହେଲା ମାନେ ମୋ ଦିଦି, ମାନେ ରୁହିର ବଡ଼ ମାମାଙ୍କର ତାଙ୍କ ଭାଉଜଙ୍କ ଝିଅ। ଆଉ ଏଇଠି ହେଲେ ରୁହିର ବଡ଼ ମାମାଙ୍କ ତାଙ୍କ ଭାଉଜ। ଆଉ ଇଏ ତାଙ୍କର ଗୋଟେ କୁନି ଝିଅ, ଆଉ ଗୋଟେ ବି ବଡ଼ ଝିଅ ଅଛନ୍ତି। ତାପରେ ଏବେ ଯିବା, ଚାଲନ୍ତୁ, ସମସ୍ତେ ରେଡ଼ି ହେଇଗଲେଣି, ବାହାରି ଗଲେଣି। ତାପରେ ଚାଲନ୍ତୁ, ତାଙ୍କର ଯେଉଁଠି ବାର୍ଥଡେ ଇଏଟା ହେଉଛି ତଳେ, ସେଇଠିକି ଯିବା। ତ ଏଇଠି ଆସିକି ପହଞ୍ଚିଗଲୁଣି। ଆଉ ଏମିତି ଡେକୋରେସନ୍ ବି ହେଇଛି।
ସୁନ୍ଦର ଭାବରେ। ଏବେ କେହି ଆସିନାହାନ୍ତି ଆଉ ଟାଇମ୍ ଏବେ ଜଷ୍ଟ 1, 1:30 ଭିତରେ ଏମିତି ହେଇଛି ଟାଇମ୍, ମୁଁ ବି ଦେଖିନି। ଆଉ ଏଇଠି ସମସ୍ତେ ଜଣେ ଜଣେ କରିକି ଆସିଛନ୍ତି। ଆଉ ଏଇଠି ବୋଉ ଗଲେ, ରୁହିର ଜେଜେମା। ଆଉ ଏଇଠି ରିଶୁ ବସିକି ଖେଳୁଛନ୍ତି ତାଙ୍କ ସାଙ୍ଗମାନଙ୍କ ସହିତ। ତାପରେ ଏଇଠି ଦେଖନ୍ତୁ, ରୁହି ଏଇଠି ଚାଲିଲା। ସବୁ ବେଲୁନ ସଜା ହେଇଥିଲା ଯେଉଁଠି, ସେଇଠି ତାର ଖେଳ ଚାଲିଲା। ଏପଟ ସେପଟ ହେଇକି ବୁଲୁଥାଏ, ଖେଳୁଥାଏ।
ଇଆଡ଼େ ଅନା, ସ୍ମାଇଲ୍ ସବୁ ଇଆଡ଼େ ଅନା, ସ୍ମାଇଲ୍।
ଏଇଠି ସବୁ ଇଏ ହେଉଥିଲା। ତାପରେ ଏଇଠି ରୁହି, ତା ଜେଜେମା ଆଉ ତା ଭାଇ ଏଇଠି ଫଟୋ ଉଠାଉଥିଲେ। ସମସ୍ତେ ଠିଆ ହେଇକି ଗୋଟେ ଗୋଟେ ଫଟୋ ବି ଉଠାଇ ଦେଉଥିଲେ। ଏମିତି ଲୋକ ସବୁ ଆସିନଥିଲେ, ଗେଷ୍ଟ କିଛି କିଛି ବି ଆସୁଥିଲେ। ଆଉ ଏଇଠି ହେଲେ ରିଶୁଙ୍କର ମାମୁଁ, ମାଇଁ ଆଉ ତାଙ୍କର ଦୁଇ ଝିଅ। ଏଇଠି ହେଲେ ମୋ ଦିଦି ଭାଇ। ତାପରେ ଏଇଠି ଚାଲିଲା। ତାପରେ ଏଇଠି କେକ୍ ଓପନିଂ କରାହେଇଗଲା, ମାନେ ବାହା ଖୋଳ ଖୋଲା ହେଲା କଭର। ତାପରେ ଏଇଠି ଆମର ଚାଲିଲା କେକ୍ କଟିଂ, ଏଇନା କରାହେବ। ଆଉ ରୁହି କୁଆଡ଼େ ତାର ବୁଲୁଥିଲା ସେତେବେଳେ, ସମସ୍ତେ ଫଟୋ ଉଠାଉଥିଲେ। ହଁ, ରୁହି ସେଠି ଗୋଟେ ଗୋଟେ ବେଲୁନ ଧରିକି ଖେଳୁଥିଲା ତାର। ତାପରେ ଏଇଠି ସମସ୍ତେ ଠିଆ ହେଇକି ଫଟୋ ସୁଟ୍ ଚାଲିଥିଲା। ସମସ୍ତେ ଫଟୋ ଉଠାଉଥିଲେ, ଭିଡ଼ିଓ ଫଟୋ କରିଦେଉଥିଲେ। ତାପରେ ଏଇଠି ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି।
ଓହୋ, ସିଏ ତ
ତ ଫାଇନାଲି ଏଠି କେକ୍ ବି କଟିଂ ହେଇଗଲା ଆଉ ସବୁ ପିଲାମାନେ ବି ଏଇଠି ଥିଲେ, ରୁହି ବି ଥିଲା। ଆଉ ଏମିତି ସମସ୍ତେ ଆମେମାନେ ସବୁ ଥିଲୁ ଆଉ ବହୁତ ଭଲ ଭାବେ ବି ଏନ୍ଜୟ କଲୁ। ଆଉ ଏଇଠି ରୁହି ବି କେମିତି ଠିଆ ହେବା ପିଲା ନୁହଁ, ସିଏ ବି କେମିତି ଠିଆ ହେଇଯାଇଛି।
ତାପରେ ଏଇଠି ଦେଖନ୍ତୁ, ରିଷି ସମସ୍ତଙ୍କୁ କେକ୍ ଖୋଇ ଦେଉଥିଲେ, ଦିଦି, ଭାଇ ଆଉ ବୋଉଙ୍କୁ। ତାପରେ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଆଇଟମ୍ ହେଇଛି। ଏଇଟା ତା ପାପା ଭିଡ଼ିଓ କରି ଆଣିଥିଲେ, କାରଣ ମୁଁ ସେତେବେଳକୁ ରୁଇ ପାଖରେ ବସିଥିଲି, ରୁଇ ଟିକେ କେକ୍ ଖାଉଥିଲା ବୋଲି। ଆଉ ଏଇଠି ମାଛ ହେଇଥିଲା, ଚିକେନ୍ ହେଇଥିଲା, ଆଉ କ'ଣ ମାନେ କ'ଣ କ'ଣ ହେଇଥିଲା। ଏଇଟା ହେଲା ପ୍ଲେନ୍ ରାଇସ୍ ଲେଖା ହେଇଛି, କିନ୍ତୁ ତରକାରୀ ହେଇଛି। ଏଥିରେ ହେଲା ମସରୁମ୍ ଅଛି, ଆଉ ପୋଟଳ ଅଛି, ଡାଲି ହେଇଛି, ପନିର ହେଇଛି, ଏମିତି ସବୁ ଆଉ ଭେରାଇଟି ହେଇଥିଲା। ଆଉ ଏଇସବୁ ଖାଇବା ଜିନିଷ ହେଇଥିଲା। ଆଉ ମୁଁ ସେପଟେ ଆକ୍ଚୁଆଲି ଟିକେ ବସି ଯାଇଥିଲି ରୁହିକି ଟିକେ ଖୋଇବା ପାଇଁ। ଆଉ ତ ହଁ, ସାଲାଡ଼ ହେଇଥିଲା, ଦହିବରା ହେଇଥିଲା, ଆଉ ଷ୍ଟାର୍ଟରରେ ସବୁ ହେଇଥିଲା ଆପଣଙ୍କର ପନିର ଟିକା ହେଇଥିଲା, ତାପରେ ଏଇ ଯେଉଁ କର୍ନ ହେଇଥିଲା, ସୁଇଟ୍ କର୍ନ, ଏମିତି ସବୁ ହେଇଥିଲା। ଛୋଟ ପିଲା ଅଛନ୍ତି ଯେହେତୁ, ଆଉ ଏମିତି ସବୁ ଏଇଟା ହେଇଥିଲା। ଏଇ ଭିଡ଼ିଓଟା ତା ପାପା କରି ଆଣିଥିଲେ। ଆଉ ଚାଲନ୍ତୁ ଯିବା, ମୁଁ ଏଇଠି ଟିକେ ରୁହିକି ବି ଖୋଇଦିଏ। ତାଙ୍କୁ ବି କହିଥିଲି ତା ପାପାକୁ ଆଣି ଦେବା ପାଇଁ, କାରଣ ରୁହି ସେଠି ବସିଛି, ମାନେ ଏପଟ ସେପଟ ହେଇକି ପଳଉଥାଏ ବି। ମୁଁ ବି ତାକୁ ଟିକେ ବସିକି ଖୋଇ ଦେଉଥିଲି ଆଉ ତା ବାପାଙ୍କୁ ଖୋଉଥିଲି, ସେ ବି ଟିକେ ଆଣିକି ମୋତେ ଦେଇ ଦେଉଥିଲେ। ତ ଏଇଠି ଖାଇଲା ବେଳେ ବି ରୁହିର ପାପା ସେ ବି ଟିକେ ଟିକେ ଭିଡ଼ିଓ ଆମର କରିଦେଇଥିଲେ, କାରଣ ମୁଁ ଏଇଠି ମୋ ମୋବାଇଲଟା ଦେଇ ଦେଇଥିଲି, ରୁହି ଏଇଠି ଦେଖୁଥିଲା ଆଉ ତାକୁ ଟିକେ ଖୋଇ ଦେଉଥିଲି, ଯାହାଦ୍ୱାରା କି ସେ ଆଉ ମୁଁ ମୋ ମୋବାଇଲରେ ରେକର୍ଡ଼ିଂ କିଛି କରିପାରିନଥିଲି। ଆଉ ଏଇଠି ସମସ୍ତେ ବି ଖାଇବା ପିଇବା ଷ୍ଟାର୍ଟ କରିଦେଇଗଲେଣି, ସବୁ ଗେଷ୍ଟ ମାନେ ବି ଆସିଗଲେଣି। ସାଙ୍ଗମାନେ, ରୁହି ଏଇନା ଏଇଠି ଖାଉଛି କେକ୍। ରୁହି, କେକ୍ ଖାଉଛ? ଖାଇଲଣି? ହଉ। ଆଉ ଟିକେ ଏଇଟା tasty tasty cream cream baby cream. No ଗଲୁ। ରୁହି ଖାଇବାକୁ ବସିଲା, ତାର ଆସିଛି ପିସ୍ କେକ୍।
କୋଉଠି ଦେବି?
ତାର ମାନେ ସବୁ ଖିଆ ପିଆ ସରିଲାଣି ଆଉ ଆମେ ଏଇନା ଆସିଛୁ। ରୁହି ଏଇନା ଯାଇଛି ତାଙ୍କ ଘରେ ଖେଳୁଛି। ଆଉ ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି ବାହାର ଇଏ ଟିକେ ବୁଲୁଛି। ଏଇଠି ଦେଖେଇ ଦେଉଛି, ରୁହି ତାଙ୍କ ଘରେ ଯାଇଛି ଭାରି ଖେଳିବାକୁ। ଏଇଠି ପୁରା ବାହାରଟା ଦେଖେଇ ଦେଉଛି। ଟିକେ ବର୍ଷା ମେଘ ପୁରା ଉଠିଛି। ଆଚ୍ଛା, ଦିଦି ହେରିକା ଶୋଇବେ, ତମେ ଆସ ଭାରି। ବେବି ଶୋଇ ପଇଲାଣି ମାମା। ରୁହି, ସେପଟେ ଜମା ଯାଅନି, ରୁମକୁ ଘରକୁ ପଳେଇ ଯାଅ। ତ ଏଇଠି ରୁହି ବସିକି ତା ଭାଇ ସାଙ୍ଗରେ ଖେଳୁଥିଲା, ରିଷୁଙ୍କ ସାଙ୍ଗରେ। ଆଉ ସେ ସବୁ ଲେଖୁଥିଲେ ସେଠି କଲର୍ ପେନସିଲରେ ବସିକି ABCD। ଆଉ ଏମିତି ଚାଲିଥିଲା। ତାପରେ ସମସ୍ତେ ବାହାରି ଗଲେଣି, ଗେଷ୍ଟ ମାନେ ପଳେଇଲେଣି, ଆମେ ବି ଏଇଠି ବାହାରି ଯିବୁ। ତାପରେ ଏଇଠି ହେଲା ଦିଦିଙ୍କର ଏଇଠି ସବୁ ଗଛ ଲଗା ହେଇଛି ବାଲକୋନିରେ। ଆଉ ଏଇଠି ମୁଁ ବି କେତେଟା ଡାଳ, କେତେଟା କ'ଣ ସେ ଖାଲି ପୋଦିନା ଗଛରେ ଟିକେ ଡାଳ ଧରିକି ଆଣିକି ଆସିଲି। ତାପରେ ଚାଲନ୍ତୁ ଯିବା, ଏବେ ପଳେଇବା। ତାପରେ ଏଇଠି ଆସିକି ଆମେ ଲିଫ୍ଟରେ ପହଞ୍ଚିଗଲୁଣି। ଆଉ ଏବେ ଆମେ ଯାଇକି ପହଞ୍ଚିଲେ ଏକାଥରକେ ବାଟରେ ଆପଣଙ୍କୁ ଯାଇକି ଘରେ ଏକାଥରକେ ଦେଖେଇବି, କାରଣ ଏପଟ ସାଇଡ଼୍ ଅନ୍ଧାର ବି ହେଇ ଆସିଲାଣି, ମେ ବି ବର୍ଷା ବର୍ଷି ବି ହେଇପାରେ। ଆଉ ଚାଲନ୍ତୁ ପଳେଇବା ଶୀଘ୍ର ଶୀଘ୍ର।
ହଁ। କଣ ହେଲା? କଣ ହେଲା ପୁଣି?
ଏଇଠି ହେଇଛି ଟିକେ ଟିକେ ଜାମୁକୋଳି। ଏଇଠି ଦେଖନ୍ତୁ ତଳେ କେତେ ଜାମୁକୋଳି ଗଛ ହେଇଛି।
ବେବି, ଏଇଠି ନେ।
ଆଉ ମୁଁ ଏଇଠି ଆସିଲି ଦୁଇଟା ତୋଳିକି ଖାଇବା ପାଇଁ, କାରଣ ପାଚି ବି ଥିଲା ପାଖରେ। ଆଉ ସେଇଠି ଆପଣଙ୍କୁ ଟିକେ ଦେଖେଇ ବି ଦେଉଛି।
ହୁଁ, ଖଟା।
ଗୋଟେ ପଇଲା ସେ।
କିଛି ବଢ଼ିଆ ହେଇନି, ଆଉ କଞ୍ଚା ଗୁଡ଼ା।
ଜାମୁକୋଳି।
ହୁଁ, କଞ୍ଚା ଗୁଡ଼ା ହଉ।
ତ ଫାଇନାଲି ଏଇଠି ଆମେ ବାହାରି ଆସିଲୁ ଆଉ ଚାଲନ୍ତୁ ଯିବା ଭାରି ଘରକୁ।
ପଳେଇ ହେଟା ଡ୍ରେସରେ ଲାଗିବ, ପଳେଇ।
କାରଣ ବର୍ଷା ବି ଉଠେଇଲାଣି, ତଥାପି ଫାଙ୍କା ଏପଟ ସାଇଡ଼୍ ଦେଖାହେଉଛି, କହିହେବନି ସେପଟ ଆମ ପଟ ସାଇଡ଼୍ରେ କ'ଣ ହେଇଥିବ, ବର୍ଷା ବର୍ଷି ଦିନମାନ ହେଇଛି କି ନ ହେଇଛି। ଆଉ ଏମିତି ଚାଲନ୍ତୁ ଯିବା, ଏକାଥରକେ ଯାଇକି ଆପଣଙ୍କୁ ପୁରା ଘରେ ଯାଇକି ଦେଖା କରିବି। ଆଉ ଟିକେ ଟିକେ ଖାଲି ରାସ୍ତାରେ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଠି ଫାଇନାଲି ଆସିକି ଆମେ ତ ପହଞ୍ଚିଗଲୁ, ବଟ୍ ଦେଖିଲା ବେଳକୁ ଆମ ଘର ବାଟେ ପଶିବାକୁ, ଯେଉଁଠିକି ଆମ ଘର, ମାନେ ଏଇଟା ଏ ରାସ୍ତାଟା ପାର କଲା ପରେ ସେପଟକୁ ଘର, ସେଠି ଆମର କ'ଣ ହେଇଛି ନା ରାସ୍ତା ପୁରା ସେ ଡୋଜର ଆସିକି ଖୋଳି ଦେଇଛି। ଆଉ ଏପଟ ସାଇଡ଼୍ ଜଣଙ୍କର ବୋରିଂ ବୋଧେ ପାଣି ଫାଣି ଖୋଳା ହେଉଥିଲା, ସେ ପାଣି ଛଡ଼ା ହେଇଛି, ମାନେ ରାସ୍ତାକୁ ବାଟ ନାହିଁ ଯିବାକୁ। ଆଉ ଏଇଠି ଆମେ ଗାଡ଼ି ଥୋଇକି ଚାଲି ଚାଲିକି ଏଇନା ଯିବୁ ସେପଟକୁ। ଆଉ ଏମିତି କଥା, ଚାଲନ୍ତୁ ମୁଁ ଏଇଠି ବି ରହୁଛି। ଜୟ ଜଗନ୍ନାଥ।